ଆରେ ବାह, ଏଠି ତ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ଆଜ୍ଞା ଆଣ୍ଟି, ଏଇ ମହିଳା ସମିତିର ସଦସ୍ୟମାନେ କେମିତି କମ୍ ପରିଶ୍ରମରେ ଆଉ କମ୍ ସମୟରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବେ, ସେଥିପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି ଅଜୟ, ଏଠି ଏମିତି ଗୋଟେ ସମିତି ଆରମ୍ଭ କରାଯାଇଛି। ଯେଉଁ ଗାଁର ସ୍ତ୍ରୀ ଲୋକମାନଙ୍କ ଜୀବନ କେବଳ ହାଣ୍ଡିଶାଳରୁ ଢିଙ୍କିଶାଳ ପର୍ଯ୍ୟନ୍ତ ସୀମିତ ଥିଲା, ସେମାନଙ୍କ ପାଇଁ ଏମିତି ଗୋଟେ ସମିତି କୌଣସି ଆଶୀର୍ବାଦରୁ କମ୍ ନୁହେଁ। ମୋର ଶୁଭକାମନା ଆଉ ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗେ ରହିବ। ଆଉ ମୋର ବିଶ୍ୱାସ, ସମସ୍ତଙ୍କ ସହଯୋଗ ଥିଲେ ଖୁବ୍ ଶୀଘ୍ର ଏ ସମିତି ବହୁତ ଆଗକୁ ଯିବ।
ଆଣ୍ଟି, ଆପଣ ଏବେ ସିଲେଇ ମେସିନ୍ ଚାଲୁ କରି ସମିତିର ଶୁଭାରମ୍ଭ କରନ୍ତୁ।
ତମେ ତ ମୋତେ ବହୁତ ଗୋଟେ ଉଚ୍ଚ ଆସନରେ ବସେଇ ଦଉଛ ଅଜୟ।
ମଣିଷର ସ୍ୱଭାବ ଆଉ ତା କର୍ମ ହିଁ ତା ପାଇଁ ତା ଆସନ ବାଛି ଦିଏ ଆଣ୍ଟି। ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରୁଛି।
ତମକୁ କଥାରେ ପାରି ହବନି।
ରହ ବୋଉ। ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି ସତ, ହେଲେ ମହାପ୍ରଭୁଙ୍କୁ ଏପର୍ଯ୍ୟନ୍ତ ସ୍ଥାପନା କରାହେଇନି। ତାମାନେ ସମସ୍ତେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ଶିଖା, ଆସ ମୋ ସହିତ।
ହଁ, ଚାଲ।
ଇଏ ଆଉ ୟାଙ୍କ ଜଗନ୍ନାଥ ଭକ୍ତି ମାନିବାକୁ ପଡ଼ିବ। ଲାଗୁଛି ଜ୍ୟୋତି ଆଉ ତାଙ୍କ ମହାପ୍ରଭୁଙ୍କ ସମ୍ପର୍କ ବହୁତ ନିବିଡ଼।
ମୁଁ ତମ ନାଁରେ ଆସିଥିବା ସବୁ ଅଭିଯୋଗକୁ ଶୁଣିଲି ଆଉ ତମ ଜବାବ ବି। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ତମେ ଯେତେ ଅସୁବିଧାରେ ଥାଅ ନା କାହିଁକି, ଗାଁ ପାଣ୍ଠିରୁ କରଜ ନେଇଛ ମାନେ ତାକୁ ଠିକ୍ ସମୟରେ ଶୁଝିବାକୁ ହେବ, ନହେଲେ ତମକୁ କଠୋରରୁ କଠୋର ଶାସ୍ତି ଦିଆଯିବ। ତା ଛଡ଼ା ଆଗକୁ ତମ ଝିଅ ବାହାଘର ଆସୁଛି। ମୁଁ ଯଦି ତମକୁ କିଛି ଶାସ୍ତି ଦିଏ ୟା ତମକୁ ବନ୍ଦୀ କରି ଏଠି ରଖେ, ତାହେଲେ ତମ ଝିଅ ବାହାଘର କେମିତି ହେବ? କିଛି ବୁଝିପାରୁଛ ଦୀନବନ୍ଧୁ?
ମୋତେ ଛାଡ଼ି ଦିଅନ୍ତୁ ବାବୁ ଆଜ୍ଞା, ମୁଁ ଆର ବର୍ଷକୁ ଯେମିତି ହେଲେ ଗାଁ ପାଣ୍ଠି ଟଙ୍କା ଫେରେଇ ଦେବି। ଦୟା କରନ୍ତୁ ବାବୁ ଆଜ୍ଞା, ଦୟା କରନ୍ତୁ।
ତମ ଉପରେ ଅନେକ ଦୟା କରିସାରିଛି ଦୀନବନ୍ଧୁ, ସେଥିପାଇଁ ତମକୁ ଆଜି ପର୍ଯ୍ୟନ୍ତ କିଛି ଶାସ୍ତି ମିଳିନି। କିନ୍ତୁ ଆଉ ନୁହଁ, ଭାବନି ଯେ ମୁଁ ତମକୁ ଏମିତି ଛାଡ଼ିଦେବି। ତମେ ଗୋଟେ କାମ କର ଦୀନବନ୍ଧୁ, ଝିଅ ବାହାଘର ପାଇଁ ଯେତେ ସବୁ ଗହଣା ରଖିଛ ତା ଦେହରୁ 2-3ଟା ଗହଣା ବିକି ଗାଁ ପାଣ୍ଠିରୁ ଯେତେ ସବୁ କରଜ ନେଇଛ ତାକୁ ସୁଝି ଦିଅ। ଗୋଟେ କଥା ଥଣ୍ଡା ମୁଣ୍ଡରେ ଚିନ୍ତା କର ଦୀନବନ୍ଧୁ, ଝିଅ ବାହାଘର ଆଦୌ ନ ହେବା ଅପେକ୍ଷା ତାକୁ 2-3ଟା ଗହଣା କମ୍ରେ ଶାଶୁଘରକୁ ପଠେଇଦିଏ। ତା ଛଡ଼ା ଗୋଟେ ଦୁଇଟା ଗହଣା କମ୍ ହେଇଗଲେ କ'ଣଟା ଅସୁବିଧା ହେଇଯିବ? ୟାଠୁ ଅଧିକା କିଛି ମୁଁ ତୋ ପାଇଁ କରିପାରିବି।
ଦୟା କରନ୍ତୁ ବାବୁ ସାନ୍ତେ, ମୋତେ ଟିକେ ଦୟା କରନ୍ତୁ। ମରିଯିବି ସାନ୍ତେ, ମୁଁ ମରିଯିବି। ମୋତେ ଦୟା କରନ୍ତୁ ବାବୁ ସାନ୍ତେ, ମରିଯିବି।
ଦୀନବନ୍ଧୁର ବିଚାର ହେଇଗଲା ଆଉ ଆଜିର ସଭା ଏଇଠି ଶେଷ ହେଲା।
ଏ ମହାବାହୁ, ଏ ତୁମର କି ଲୀଳା ପ୍ରଭୁ, ଏ ତୁମର କି ଲୀଳା।
ଆରେ, ହଠାତ୍ ଭୂମିକମ୍ପ କ'ଣ ହେଲା? ପୁଣି ଏବେ ପୁରୁଣା ମନ୍ଦିରରେ ଲାଗୁ ଯେମିତି ମନ୍ଦିରଟା ବି ଭୁଷୁଡ଼ି ପଡ଼ିବ। ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏ କିଛି ସମୟ ଆଗରୁ ଏତେ ଜୋର ଭୂମିକମ୍ପ ହଉଥିଲା, ଲାଗିଲା ଯେମିତି ଏ ମନ୍ଦିର ଭାଙ୍ଗି ଭୁଷୁଡ଼ି ପଡ଼ିବ। ଆଉ ଏବେ ହଠାତ୍ ଭୂମିକମ୍ପ ବନ୍ଦ ହେଇଗଲା, ସବୁ କିଛି ପୁଣି ପୂର୍ବ ଭଳି ହେଇଗଲା। ମୁଁ କିଛି ବି ବୁଝିପାରୁନି ଏସବୁ କ'ଣ ହଉଛି।
ବାବା, ସେ ପାଗଳି ଝିଅ କଥା ଭାବିଲେ ମତେ ବହୁତ ବ୍ୟସ୍ତ ଲାଗୁଛି। ତା ପାଇଁ ମୋ ଭାଇଙ୍କର ଜୀବନ ନଷ୍ଟ ହେଇଯିବ। ସେ ପାଗଳି ମୋ ଭାଇଙ୍କର ସବୁ ଖୁସିକୁ ଛଡ଼େଇ ନବ। ହେଲେ ଦୁଃଖର କଥା ଏଇଆ ଯେ ଆମ ଆଖି ଆଗରେ ସବୁ ହଉଥିଲେ ବି ଆମେ କିଛି କରିପାରୁନେ, କିଛି କରିପାରୁନେ ଆମେ।
ସେପଟେ ଅଜୁ ଭାଇ ସାଙ୍ଗରେ ଯାହା ବି ଏବେ ଘଟୁଛି ତାକୁ ଦେଖିଲେ ତ ବହୁତ ଖୁସି ଲାଗୁଛି ବାବା। ଜ୍ୟୋତି ଦିଦି ଏ ଘରକୁ ଆସିଲା ପରେ ଏ ଘର ଖୁସିର ଲହରୀରେ ଖେଳି ଉଠିବ।
ହେଲେ ବଡ଼ ଭାଇଙ୍କ ଜୀବନରେ ଯୋଉ ଲୁହର ଜୁଆର ଉଠିବାକୁ ଯାଉଛି, ସେ କଥା ଭାବିଲେ ମତେ ବହୁତ ଦୁଃଖ ଲାଗୁଛି ବାବା। ଲାଗୁଛି ଯେମିତି ମୋ ଭାଇଙ୍କର ବେଳା ଏବେ ଖରାପ ଚାଲିଛି।
ଏବେ କେବଳ ଅଭି ବାବାଙ୍କର ଖରାପ ବେଳା ଚାଲିନି ମା, ବରଂ ଏବେ ପୁରା ଗାଁର ଖରାପ ବେଳା ଚାଲିଛି।
କ'ଣ ହେଇଛି? ତମମାନେ ସମସ୍ତେ ଏତେ ବ୍ୟସ୍ତ ଜଣା ପଡ଼ୁଛ।
ନାଇଁ ବାବା, କିଛି ନାହିଁ। ଆମେ ସାଆନ୍ତଙ୍କୁ ଖାଇବାକୁ ଦେଉଥିଲୁ।
ଆନି।
ଆଜ୍ଞା।
ତୁ ବାପାଙ୍କୁ ଖାଇବାକୁ ଦେଇ ସାରିଲୁଣି?
ହଁ ଭାଇ।
ଠିକ୍ ଅଛି, ତୁ ଟିକେ ଏବେ ବାହାରକୁ ଯା।
ଆଜ୍ଞା।
କାକା, ଆଜି ମୁଁ ଗୋଟେ ଅଜବ ଘଟଣାଟେ ଦେଖିଲି, ଆଉ ମୁଁ ନିଜେ ଏବେ ଯାଏ ବି ବୁଝିପାରୁନି ସେଇଟା କ'ଣ ଥିଲା।
କ'ଣ ହେଇଛି ବାବା? ତମେ କ'ଣ ଦେଖିଲ?
ଆଜି ମୋର ମାଆଙ୍କ କଥା ଟିକେ ବହୁତ ମନେ ପଡ଼ୁଥିଲା କାକା, ଆଉ ସେଇଥିପାଇଁ ମୁଁ ମାଆଙ୍କ ମଶାଣି ଆଡ଼କୁ ଯାଉଥିଲି। କିନ୍ତୁ ଠିକ୍ ଯେମିତି ସେ ମୁଁ ପୁରୁଣା ମନ୍ଦିର ପାଖରେ ପହଞ୍ଚିଛି, ସେଠି ମୁଁ ନିଜେ ବି କିଛି ଜାଣିପାରିଲିନି କାକା। ପ୍ରକୃତରେ ସେଠି ହେଲା କ'ଣ?
ସେ କଥା ମୁଁ ବୁଝିଗଲି ଅଭିବାବା। ଯେତେବେଳେ ସମରେଶ ବାବା ମନ୍ଦିରରେ ଗ୍ରାମ ସଭାରେ ବିଚାର କରୁଥିଲେ, ଠିକ୍ ସେତିକି ବେଳେ ହିଁ ତମେ ଏମିତି ଗୋଟେ ଘଟଣା ଦେଖିଲ। ମୁଁ ସବୁ ବୁଝିଗଲି।
କ'ଣ ହେଲା କାକା? କ'ଣ ଭାବୁଛ ତମେ?
ନାଇଁ ବାବା, କିଛି ନାହିଁ। ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏ କଥା ମୋ ମୁଣ୍ଡରେ ବି କିଛି ପଶୁନାହିଁ, କିନ୍ତୁ ଏକଥା ମୁଁ ନିଶ୍ଚୟ ବୁଝିପାରୁଛି, ଇଏ ସବୁ ନିଶ୍ଚୟ ସେଇ ମହାପ୍ରଭୁଙ୍କର ଲୀଳା।
ବାବୁ, ଆପଣଙ୍କ ରୁମ୍ରେ ଖାଇବା ରଖିଦେଇଛି।
ଠିକ୍ ଅଛି, ତୁ ଯା, ମୁଁ ଆସୁଛି।
ଆଜ୍ଞା।
ନାଇଁ, ତମେ ଯାଅ, ଆଗ ଖାଇ ନେବ, ତାପରେ ମୁଁ ଯିବି। ସାଆନ୍ତଙ୍କୁ ମେଡ଼ିସିନ ଖୁଆଇ ଦେଇକରି ଯିବି। ସାଆନ୍ତେ, ଆପଣ ଶୁଣିଲେ ତ ଆଜି କେତେ ବଡ଼ ଘଟଣା ଘଟିଯାଇଛି? ମୁଁ ସବୁ କଥା ଜାଣିପାରୁଥିଲେ ବି ଅଭିଭାବକକୁ କିଛି କହିଲିନି। ତା ଛଡ଼ା ମୁଁ କହିଥିଲେ ସେ ତ ମୋ କଥା ବିଶ୍ୱାସ କରିନଥାନ୍ତେ ନା, କାହିଁକିନା ସିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତିନି। ସାଆନ୍ତେ, ସାନ ସାଆନ୍ତେ ଆଜି ଅଭିବାବଙ୍କୁ ଗ୍ରାମସଭା ଚଳାଇବା ପାଇଁ କହିଲେ, ହେଲେ ସେ ପାଗଳୀ ଝିଅ ଯୋଗେ ଅଭିବାବା ଗ୍ରାମସଭାର ମଝିରୁ ଉଠି ଆସିବାକୁ ପଡ଼ିଲା। ଆଉ ତାପରେ ସନ୍ଧ୍ୟାରେ ସମରେଶ ବାବା ସାନ ସାଆନ୍ତଙ୍କ ସିଂହାସନରେ ବସିଲେ ଆଉ ତାଙ୍କର ଫଇସଲା ଶୁଣେଇଲେ। ସାଆନ୍ତେ, ସମରେଶ ବାବାଙ୍କର ନିଷ୍ପତ୍ତି ଭୁଲ ଥିଲା। ସେ ଗରିବ ଦୀନବନ୍ଧୁ ପ୍ରତି ଏମିତି ନିଷ୍ଠୁର ହେବାଟା ହୟତ ଉଚିତ ନଥିଲା ସାଆନ୍ତେ। ଆଉ ସେଇଥିପାଇଁ ବୋଧେ ସେ ପୁରୁଣା ମନ୍ଦିରରେ ଏମିତି ଭୟଙ୍କର ଭୂମିକମ୍ପ ଆସିଲା। ତା ଛଡ଼ା ଆଜି ପର୍ଯ୍ୟନ୍ତ ଆଉ ଗୋଟେ କଥା ମୋର ବିଶ୍ୱାସ ରହିଛି, ସେ ପୁରୁଣା ମନ୍ଦିର ଭିତରେ ମହାପ୍ରଭୁଙ୍କର ବିଗ୍ରହ ନାହିଁ ସତ, ହେଲେ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ସେ ପୁରୁଣା ମନ୍ଦିର ଭିତରେ ନିଶ୍ଚୟ ବାସ କରୁଛନ୍ତି। ଆଉ ଏବେ ମୋତେ ଯେମିତି ଲାଗୁଛି, ସତେ ଯେମିତି ଏ ଗାଁର ଲୋକମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି।
ଅଜୟ, ଏଇ ନିଅ, ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ଆଣ୍ଟି, ଏସବୁର କ'ଣ ଦରକାର ଥିଲା? ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ବଡ଼ ଉପହାର।
ଠିକ୍ ଅଛି, ୟାକୁ ମୋ ଆଶୀର୍ବାଦ ଭାବିକି ହିଁ ରଖିନିଅ।
ହିରୋ, କାଲି ହେଉଛି ମକର ସଂକ୍ରାନ୍ତି। ତମେ ଏ ଡ୍ରେସଟା କାଲି ପିନ୍ଧିଦବ, ତାପରେ ଦେଖିବ ଆମ ଗାଁର ସବୁ ଝିଅମାନେ ତମକୁ ତାଙ୍କ ମକର ବନେଇବାକୁ କେମିତି ତମ ପାଖକୁ ଦୌଡ଼ି ଆସିବେ।
ଏଇ ବଦମାସ, ମନ ଇଚ୍ଛା କ'ଣ ସବୁ ଗପି ଯାଉଛୁ?
ଶିଖା ଦିଦି, ଶିଖା ଦିଦି, ଶିଖା ଦିଦି,
ଆରେ ଟୁଙ୍ଗୁରା ଦଳ, ତମମାନେ ଏଠି? ଆଚ୍ଛା, ତମମାନଙ୍କର ଏପଟେ କିଛି ପ୍ରୋଗ୍ରାମ ଥିଲା କି? ଏତେ ରାତି ଯାଏଁ ତମେ ଘରକୁ ଫେରିନ ଯେ?
ଦିଦି, ଏବେ ଆମେ ତମରି ପାଖକୁ ଆସିଥିଲୁ। ତମେ ସକାଳେ କୁଆଡ଼େ ଯାଇଥିଲ କି?
ଆଜି ମୋର ପରୀକ୍ଷା ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି। ହେଲେ ତମମାନେ ଏତେ ରାତି ଯାଏଁ ଘରକୁ ନ ଯାଇ କ'ଣ କରୁଛ?
ଦିଦି, କାଲି ପରା ମକର ସଂକ୍ରାନ୍ତି। କାଲି ଆମ ଗାଁ ଆଉ ଅନ୍ୟ ଗାଁ ମଧ୍ୟରେ ପ୍ରତିଯୋଗିତା ହେବ। ଦିଦି, ତମେ ତ ଜାଣିଛ, ଆମ ଗାଁ ଭିତରେ ପ୍ରତିଯୋଗିତା ହେଲେ ଆମେ ତ ରାତି ଅନିଦ୍ରା ହଉ।
ହଁ ହଁ, ତମେମାନେ ଗାଁରେ ନ ରହିଲେ କ'ଣ କିଛି ହେଇପାରିବ କି?
ଏଇଆ ନୁହେଁ ତ ଆଉ କ'ଣ ଜ୍ୟୋତି ଦିଦି, ପୂଜା ପର୍ବରେ ଆମ ମୁଣ୍ଡ ନ ଖେଳାଇଲେ ଏଇ ଗାଁର କିଛି ହୋଇପାରିବ ନାହିଁ।
ଜ୍ୟୋତି ଦିଦି, ଶିଖା ଦିଦି ତ ଆମ ପାର୍ଟି ଲୋକ, ବାକି ସରସ୍ୱତୀ ମାଉସୀ ଆଉ ତମେ ଯେମିତି ହେଲେ ଆମ ପ୍ରୋଗ୍ରାମକୁ ଆସିବ। ହଁ ଅଜୟ ଭାଇ, ତମେ ଆମ ଗାଁ ପ୍ରୋଜେକ୍ଟରେ କାମ କରୁଛ ମାନେ ଯେମିତି ହେଲେ ଆମ ଗାଁ ପ୍ରତିଯୋଗିତାରେ ଭାଗ ନେବ। କାଲି ଯେମିତି ହେଲେ ସବୁ ପ୍ରତିଯୋଗିତାରେ ଆମ ଗାଁ ହିଁ ଜିତିବ।
ଆଚ୍ଛା ହଉ, ଠିକ୍ ଅଛି, କାଲି ପ୍ରତିଯୋଗିତାରେ ମୁଁ ନିଶ୍ଚୟ ଭାଗ ନେବି। ହେଲା ଆଣ୍ଟି, ମୁଁ ଏବେ ଆସୁଛି।
ହଉ, ଠିକ୍ ଅଛି।
ମାଉସୀ, ତମେ କାଲି ଯେମିତି ହେଲେ ଆସିବ। ଜ୍ୟୋତି ଅପା, ତମେ କାଲି ଯେମିତି ହେଲେ ଆସିବ। ଶିଖା ଦିଦି, ତମେ ଯେମିତି ହେଲେ ଆସିବ।
ହଁ, ହେଲେ ଯାହା ବି ଦରକାର ପଡ଼ିବ ମତେ କହିବ ତମେମାନେ, ହେଲା?
ହଁ ଦିଦି।
ହଁ,
ଚାଲ ରେ ଟୁଙ୍ଗୁ, ଧର।
ଟାଟା। ଆରେ ଆରେ, ମୁଁ ତ ମୋ ଫୋନ୍ ବୋଧେ ସମିତିରେ ହିଁ ଛାଡ଼ି ଦେଇ ଆସିଲି। ବୋଉ, ଶିଖା, ତମେ ଦି ଜଣ ଘର ଭିତରକୁ ଯାଅ, ମୁଁ ଯାଇ ଫୋନ୍ ନେଇକି ଆସୁଛି।
ବାବୁ, ଆପଣ ଯେମିତି କହିଥିଲେ କାମ ଠିକ୍ ସେମିତି ଚାଲିଛି। ଆଉ ମୁଁ ଏମିତି ନାଟକ କରୁଛି ନା, ଜ୍ୟୋତି ଧୀରେ ଧୀରେ ମୋ ଆଡ଼କୁ ଢଳି ଆସୁଛି। ବାସ୍, ଆଉ କିଛି ଦିନର ଅପେକ୍ଷା, ତାପରେ ଜ୍ୟୋତି ମୋ କବ୍ଜାରେ।
ସାବାସ ମୀନା, ସାବାସ। ତୋ ଉପରେ ମୋର ପୁରାପୁରି ଭରସା ଅଛି। ଆଉ ମୁଁ ଜାଣିଥିଲି ଯେ ତୁ ଏ କାମ ନିଶ୍ଚୟ କରିପାରିବୁ। ମାଡ଼ି ଚାଲ ମୀନା, ମାଡ଼ି ଚାଲ।
ଆଜ୍ଞା ବାବୁ।
ଶୁଣ, କାଲି ହେଉଛି ମକର ସଂକ୍ରାନ୍ତି। ମୁଁ ଭାବୁଛି ଜ୍ୟୋତିକୁ ତୋ ଆଡ଼କୁ ଆଉ ଟିକେ ଢଳେଇବା ପାଇଁ ତତେ ପୁଣି ଗୋଟେ ସୁଯୋଗ ମିଳିପାରେ। ହେଲେ ମନେ ରଖ, ତୁ ଯେମିତି ସେ ସୁଯୋଗକୁ ହାତ ଛଡ଼ା ନ କରୁ। ତୁ ଏମିତି କିଛି କର ଯେମିତି ତୁ ଯାହା କହିବୁ ଜ୍ୟୋତି ସେଥିରେ ରାଜି ହେଇଯିବ, ବୁଝିଲୁ?
ଜ୍ୟୋତିକୁ କବ୍ଜାକୁ ଆଣିବାକୁ ମୁଁ ଗୋଟେ ବୁଦ୍ଧି ପାଞ୍ଚିଛି, ହେଲେ ମୁଁ ଏ କାମ ଏକୁଟିଆ କରିପାରିବିନି, ସେଥିରେ ମୋତେ ଆପଣଙ୍କ ସାହାଯ୍ୟ ଦରକାର।
ଠିକ୍ ଅଛି ମୀନା, ତୁ ସେଥିପାଇଁ ଜମା ବି ବ୍ୟସ୍ତ ହୋନା। ତୋତେ ଯାହା ବି ଦରକାର ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବାକୁ ରାଜି। କହ, ତୁ କ'ଣ ଚିନ୍ତା କରିଛୁ?
ଜ୍ୟୋତି, ତମେ ମୋବାଇଲ ନେବାକୁ ଆସିଥିଲ କି?
ହଁ କୁନି ଅପା, ମୁଁ ମୋ ଫୋନ୍ ନେବାକୁ ଆସିଛି। ହେଲେ ତମେ ମୋ ଫୋନ୍ ଦେଖିଛ କି?
ହଁ ଜ୍ୟୋତି, ମୀନା ପରା ତମକୁ ଫୋନ୍ ଦେବାକୁ ଯାଉଥିଲା।
ଆରେ ବା, ଇଏ ତ ବହୁତ ଭଲ କଥା। ହେଲେ ମୀନା ଏବେ କେଉଁଠି? ମୁଁ ତ ଆସିଗଲିଣି, ମୁଁ ନିଜେ ଯାଇ ତା ପାଖରୁ ଫୋନ୍ ନେଇ ଆସିବି।
ବାह ମୀନା ବାह, ତୁ ବଢ଼ିଆ ପ୍ଲାନ୍ ଭାବିଛୁ। ତୁ ଜମା ଚିନ୍ତା କରନା, ତୋତେ ଯାହା ଦରକାର ତୋ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି। ଥରେ ଖାଲି ସେ ପ୍ଲାନ୍ଟା କାମ କରିଗଲେ ତାପରେ ଗେମ୍ଟା ପୁରା ଆମ ହାତରେ।